ସଂସଦ ଭବନ ପରିସରରେ ଠେଲାପେଲା, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଆଘାତ। ହସ୍ପିଟାଲରେ ଭେଟିଲେ ଶିବରାଜ, ଧର୍ମେନ୍ଦ୍ର, ଅପରାଜିତାଙ୍କ ସମେତ ଅନ୍ୟ ସାଂସଦ। ବିଜେପିର ଆରୋପ, ଠେଲିଦେଲେ ରାହୁଲ ଗାନ୍ଧୀ, ଥାନାରେ ଏତଲା। କଂଗ୍ରେସ କହିଲା ଡାହା ମିଛ। ଦିଲ୍ଲୀରେ ହଙ୍ଗାମା, ଓଡ଼ିଶାରେ ପ୍ରତିକ୍ରିୟା। ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବିରେ ଭୁବନେଶ୍ୱରରେ ବିଜେପିର ଜୋରଦାର ବିକ୍ଷୋଭ। କହିଲେ ସଂସଦରେ ଚଳିବନି ଗୁଣ୍ଡାଗର୍ଦ୍ଦି। ଜବାବରେ କଂଗ୍ରେସ ଛାମୁଆ ସଂଗଠନ ପକ୍ଷରୁ ପ୍ରତିବାଦ। ଶାହାଙ୍କ ଆମ୍ବେଦକର ମନ୍ତବ୍ୟକୁ ତୀବ୍ର ନିନ୍ଦା। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ମିଶନ ଶକ୍ତିରେ ମହିଳାଙ୍କୁ ଋଣ ଦେଇ ପାର୍ଟି କାମରେ କରିଥିଲେ ନିୟୋଜନ। ନ୍ୟୁଜ୍ 18 ଓଡ଼ିଆ କନକ୍ଲେଭରେ କହିଲେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ କରାଯାଇଛି ସ୍ୱାବଲମ୍ବୀ। ଦିଲ୍ଲୀ ଫେରିଗଲେ ସିବିଆଇ ଟିମ୍। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ନେଇ ବଢ଼ିଲା କୌତୂହଳ। ଉଠିଲା ପ୍ରଶ୍ନ, ଆଗକୁ ହେବ କ'ଣ? ଆତ୍ମସମର୍ପଣ କରିବେ ନା ଗିରଫ ହେବେ ବିଷ୍ଣୁପଦ? ସସ୍ପେନ୍ସ ଜାରି। ଆସୁଛି ସାଧାରଣ ବଜେଟ୍, ଓଡ଼ିଶା ଉପରେ ନଜର। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ମିଳିବା ଆଶା। କିଛି କ୍ଷେତ୍ରକୁ ମିଳିପାରେ ଅଧିକ ଅନୁଦାନ। ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେବା ପାଇଁ 5 ଦିନିଆ ରାଜସ୍ଥାନ ଏବଂ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଓଡ଼ିଶା ଆସିପାରନ୍ତି ଅମିତ ଶାହ। ଭୁବନେଶ୍ୱରରେ ବିଜେପି ବିଧାୟକଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ କହିଲେ 28, 29 କିମ୍ବା 30 ଭିତରୁ ଯେକୌଣସି 2 ଦିନ ଆସିବେ ଶାହା। ସମ୍ବଲପୁରରେ ଅଛି କାର୍ଯ୍ୟକ୍ରମ।